କେରଳରେ ପ୍ରବଳ ବର୍ଷା ପରେ ବନ୍ୟା ସ୍ଥିତି। ଭୂସ୍ଖଳନରେ 7 ଜଣଙ୍କୁ ମିଶାଇ ମୋଟ 18 ଜଣଙ୍କ ମୃତ୍ୟୁ, 12ରୁ ଅଧିକ ନିଖୋଜ। ଉଦ୍ଧାର କାର୍ଯ୍ୟରେ ସେନା ସହ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ। ବୋଲ ମାନୁନି ତୈଳ ଦର। ପୁଣି ଲିଟର ପିଛା 35 ପଇସା ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ। କେବଳ ଅକ୍ଟୋବରରେ 14 ଥରରେ ପେଟ୍ରୋଲ 4 ଟଙ୍କା 15, ଡିଜେଲ 4 ଟଙ୍କା 70 ପଇସା ମହଙ୍ଗା। ମନୀଷ ଅନୁରାଗ ମୃତ୍ୟୁ ମାମଲା, ଆଜି ତିନି ଅଭିଯୁକ୍ତଙ୍କ ବୟାନ ରେକର୍ଡ ପରେ ରିମାଣ୍ଡ ଆବେଦନର ଶୁଣାଣି। 5 ଦିନ ପାଇଁ ରିମାଣ୍ଡ ଆବେଦନ କରିଛି କମିଶନରେଟ୍ ପୋଲିସ। ଆଇଏଏସ୍ ସ୍ତରରେ ଅଦଳ ବଦଳ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ହେଲେ ଓଏଫଡିସି ଅଧ୍ୟକ୍ଷ। ବିଜୟ ଅରୋରା ସାଧାରଣ ବିଭାଗର ଓଏସଡି, ପରାଗ ଗୁପ୍ତାଙ୍କୁ ପବ୍ଲିକ ଏଣ୍ଟରପ୍ରାଇଜ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଲଘୁଚାପ ପ୍ରଭାବ, ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 18 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱରରେ ଛେଚିବ, 19 ଯାଏଁ ଜାରି ରହିବ ବର୍ଷା। ଏବଂ ଆଜିଠୁ ଟି20 ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ। ଓମାନର ମାସ୍କଟରେ ଆୟୋଜକ ଓମାନକୁ ପାପୁଆ ନ୍ୟୁଗିନି ଏବଂ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ସ୍କଟଲ୍ୟାଣ୍ଡ। 23ରୁ ସୁପର ପର୍ଯ୍ୟାୟ, 24ରେ ଭାରତ ପାକିସ୍ତାନ ଟକ୍କର।